ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଭିଉଅର୍ସ, ଆଜି ଆପଣମାନଙ୍କ ପାଇଁ ଆଉ ଏକ ନ୍ୟୁ ସୁନ୍ଦର ପ୍ଲଟିଂ ପ୍ରୋଜେକ୍ଟ ନେଇ ଆସିଛି, ଯେଉଁଟାକି ମେନ୍ ରୋଡ଼ ସାଇଡ଼୍ରେ ସୋସାଇଟି ରହୁଛି। ଆମେ ଏଇଟା ନଖରା ଛକରୁ ବାହାରିଲେ। ଦେଖନ୍ତୁ, ନଖରା ଛକରେ ଆମେ ସମ୍ ହସ୍ପିଟାଲକୁ କ୍ରସ୍ କରି ଆଗକୁ ଆସିଲା ପରେ ଏଇଟା ହେଉଛି ଟୁୱାର୍ଡ଼ସ୍ ନଖରାରୁ ନିଆଳି ଯିବା ପାଇଁ ଯେଉଁ ଡବଲ୍ ସାଇଡ଼୍ ରୋଡ଼ ଅଛି। ଲେଫ୍ଟ ସାଇଡ଼୍ରେ ଦିଲ୍ଲୀ ପବ୍ଲିକ୍ ସ୍କୁଲକୁ ଯିବା ପାଇଁ ରୋଡ଼ଟା ରହୁଛି। ଆମେ ସିଧା ଆଗକୁ ଯିବା, ଦିଲ୍ଲୀ ପବ୍ଲିକ୍ ସ୍କୁଲ ଆଡ଼େ ନ ଯାଇ ସିଧା ଆଗକୁ ଯିବା। ଆଉ ଏଇ ରୋଡ଼ରେ ଆମେ କଣ୍ଟିନ୍ୟୁଅସଲି 5ରୁ 6 କିଲୋମିଟର ଯିବାକୁ ପଡ଼ିବ। ମାନେ ଆମର ନଖରା ଏନ୍ଏଚ୍ରୁ ତ୍ରିନାଥ ବଜାର ହେଉଛି 3.5 କିଲୋମିଟର। ତ୍ରିନାଥ ବଜାରରୁ ଆଉ 2 କିଲୋମିଟର ଆଗକୁ ଗଲେ ବ୍ରାହ୍ମଣ ଝରିଲ ଛକ ପଡ଼ିବ। ବ୍ରାହ୍ମଣ ଝରିଲ ଛକରୁ ଆଉ 1 କିଲୋମିଟର ଆଗକୁ ଗଲେ ଆପଣଙ୍କୁ କୁରାଙ୍ଗ ଛକ ପଡ଼ିବ। ସେଇ ଛକର ଲେଫ୍ଟ ସାଇଡ଼୍ରେ ଆମେ ପ୍ରୋଜେକ୍ଟ ଦେଖିବାକୁ ଯାଉଛନ୍ତି। ଆମେ ପ୍ରୋଜେକ୍ଟ ଲୋକେସନ୍ ଦେଖିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଡିଟେଲ୍ସ ଆପଣଙ୍କ ପାଖରେ ପହଞ୍ଚି ପାରିବ। ନୂଆ ନୂଆ ଲୋକେସନ୍ର ଭିଡ଼ିଓ ଆପଣ ଦେଖିପାରିବେ। ଆଉ ଫାଷ୍ଟରୁ ଲୋକେସନ୍ ଦେଖିଲେ ଆପଣଙ୍କର ଗୋଟାଏ ପ୍ଲସ୍ ପଏଣ୍ଟ, ଆପଣ ଭଲ ଭଲ ପ୍ଲଟ୍ ଆଉ ନିଜ ମନ ପସନ୍ଦର ଫେସିଂ ପ୍ଲଟ୍ ପାଇପାରିବେ। ଏବେ ଦେଖନ୍ତୁ, ଆମେ ନଖରା ଛକରୁ ଆସି ତ୍ରିନାଥ ବଜାର ଛକ, ମାନେ ଇଷ୍ଟ ଇଞ୍ଜିନିୟରିଂ କଲେଜକୁ କ୍ରସ୍ କରି ଆଗକୁ ଆସିଲା ପରେ ଏଇଟା ପଞ୍ଚବଟୀ ଛକର ଲେଫ୍ଟ ସାଇଡ଼୍ରେ ବି ଆମର ଗୋଟେ ପ୍ରୋଜେକ୍ଟ ଅଛି। ମୁଁ ଏଇ ପ୍ରୋଜେକ୍ଟଟା ବି ଆପଣଙ୍କୁ ଟିକେ ଦେଖେଇଦେଲି। ଏବେ ଆମେ ଏଇ ପ୍ରୋଜେକ୍ଟରୁ ଆଗକୁ ଯିବା, ମାନେ ନଖରାରୁ ତ୍ରିନାଥ ବଜାର ଛକ, ତ୍ରିନାଥ ବଜାର ଛକରୁ ଆମେ ପଞ୍ଚବଟୀ ଛକ କ୍ରସ୍ କରିକି ଆଗକୁ ଆସିଲେ ଏଇ ଯେଉଁ ଛକଟା ଦେଖୁଛନ୍ତି, ଏଇଟା ହେଉଛି ବ୍ରାହ୍ମଣ ଝରିଲ ଛକ। ଆମେ ଏଇ ଛକକୁ କ୍ରସ୍ କରି ଆଗକୁ ଯିବା। ଆଉ ଏଇ ଛକର 2ରୁ 2.5 କିଲୋମିଟର ଭିତରେ ଆଉ ଗୋଟେ ବହୁତ କମ୍ ବଜେଟ୍ର ପ୍ଲଟ୍ ଅଛି। ସେ ପ୍ଲଟ୍ଟା ମଧ୍ୟ ଆପଣ ଏଇ ଚ୍ୟାନେଲରେ ପାଇପାରିବେ। ଆଉ ଆପଣ ଏବେ ଦେଖନ୍ତୁ, ଆମେ ରୋଡ଼ ସାଇଡ଼୍ରେ ଯେଉଁ ପ୍ଲଟିଂ ପ୍ରୋଜେକ୍ଟଟାକୁ ଦେଖିବାକୁ ଯାଉଛନ୍ତି। ଦେଖନ୍ତୁ, ଏଇଠି ଲେଫ୍ଟ ସାଇଡ଼୍ରେ ଯେଉଁ ରୋଡ଼ଟା ଯାଇଛି, ସେଠି ମଧ୍ୟ ଗୋଟେ ଶସ୍ତା ପ୍ଲଟ୍ ଅଛି, ଆପଣ ଚାହିଁଲେ ଦେଖିପାରିବେ। ଏଇଟା ହେଉଛି ନଖରାରୁ ନିଆଳି ଯିବା ପାଇଁ ଯେଉଁ ରୋଡ଼, ସେଇଟା ଡବଲ୍ ସାଇଡ଼୍ ରୋଡ଼ ଇଷ୍ଟ କଲେଜ ପର୍ଯ୍ୟନ୍ତ ହେଇଛି, ସେଇଠୁ ଆଗକୁ ହେଇନି। ଏଇଟା ହେଉଛି ବର୍ଷା ଦିନର ଭିଡ଼ିଓଟା, ଆପଣଙ୍କୁ ଲେଟ୍ରେ ପୋଷ୍ଟ କରାଯାଉଛି। ଆପଣ ଦେଖିପାରୁଥିବେ, ପାଣି ମଧ୍ୟ ଥିଲା। ସେଟା କେନାଲଟା, ତା ଉପରେ ବ୍ରିଜ୍ ପାଇଁ ଆପ୍ରୁଭାଲ୍ ପଡ଼ିଛି। ବ୍ରିଜ୍ ହେଲା ପରେ ଆପଣ ଏପଟକୁ ସୁବିଧାରେ ଆସିପାରିବେ। ମେନ୍ ରୋଡ଼ଟା ପଳେଇ ଆସୁଛି ଆହୁରି ୱାଇଡ଼୍ ହେଇକି 100 ଫୁଟର। ତ ଗଭର୍ଣ୍ଣମେଣ୍ଟ ଜାଗାକୁ ଆମେ ଛାଡ଼ିଲା ପରେ ପ୍ଲଟିଂ କରିଛୁ। ଏଇଟା ଆପଣ ପୁରା ରୋଡ଼ ସାଇଡ଼୍ରେ, ମାନେ ଡବଲ୍ ସାଇଡ଼୍ ରୋଡ଼ର ସାଇଡ଼୍ରେ ପ୍ଲଟିଂ ପ୍ରୋଜେକ୍ଟଟା ପାଇବେ। ତ ଏଇ ପ୍ରୋଜେକ୍ଟରେ କିଛିଟା ପ୍ଲଟ୍ ସରିଗଲାଣି, ଆଉ ମ୍ୟାକ୍ସିମମ୍ ପ୍ଲଟ୍ ଆଭେଲେବୁଲ୍ ଅଛି। ମୁଁ ଆପଣଙ୍କୁ ସ୍କ୍ରିନ୍ରେ ମ୍ୟାପ୍ଟି ଦେଖେଇଦେବି, କ'ଣ ଆଭେଲେବୁଲ୍ ଅଛି ଆପଣ ଜାଣିପାରିବେ। ଏଇଟା ହେଉଛି ଆମର ଆଉଟ୍ ହାଉସ୍। ଆଉଟ୍ ହାଉସ୍ର ବୋଥ୍ ସାଇଡ଼୍ରେ ପ୍ଲଟ୍ ଆଭେଲେବୁଲ୍ ରହିବ। ପ୍ଲଟ୍ଟି ମଧ୍ୟ ଘରବାରି ହେଇଯାଇଛି, ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ନେଇ ଘର କରିପାରିବେ। ଆମେ electrification, road, possession boundary, develop society କରିକି ଦେଉଛୁ। ଗେଟେଡ଼ ସୋସାଇଟି ରହିବ ଆପଣଙ୍କୁ। ଏଇଟା କଟକ ଡିଷ୍ଟ୍ରିକ୍ଟରେ ରହୁଛି। ଆପଣଙ୍କୁ ଘରବାରି ପ୍ଲଟ୍ ରହୁଛି, ମୌଜା ରହୁଛି କୁରାଙ୍ଗ। ଆପଣ ସାଙ୍ଗେ ସାଙ୍ଗେ ନେଇ ଘର କରିପାରିବେ। ଆମେ ଡେଭଲପ୍ କରିବୁ। ଏଇଟା ଯେହେତୁ ବର୍ଷା ସିଜିନ୍ର ଭିଡ଼ିଓଟା, ଆପଣଙ୍କୁ ଲେଟ୍ରେ ପୋଷ୍ଟ ହେଉଛି, ଆପଣ ଦେଖିଥିବେ। କିନ୍ତୁ ଜାଗା ବହୁତ ହାଇଟ୍ ଅଛି। ଏତେ ବର୍ଷା ମଧ୍ୟରେ ମଧ୍ୟ ଏଠି ପାଣି ନାହିଁ। ତ ଆପଣ ହାଇଟ୍ ବାଲା ପ୍ଲଟ୍ ପାଇବେ। ଆଉ କିଛି ଜଣ ପଚାରୁଛନ୍ତି, ପ୍ରାଇସ୍ ଡିଟେଲ୍ସ ଜଣାନ୍ତୁ। ଦେଖନ୍ତୁ, ଆପଣଙ୍କୁ ପ୍ରାଇସ୍ ଜଣାଇବାରେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରି ପ୍ରାଇସ୍ ଡିଟେଲ୍ସ, ପ୍ରୋଜେକ୍ଟର ଡିଟେଲ୍ସ ମଧ୍ୟ ଜାଣିପାରିବେ। ଯେ ଆପଣ କେଉଁ ଟାଇମ୍ରେ ଭିଡ଼ିଓ ଦେଖୁଛନ୍ତି ଆଉ କେଉଁ ଟାଇମ୍ରେ ମୁଁ ପ୍ରାଇସ୍ କହୁଛି, ଭ୍ୟାରି କରିବ, ଯେଉଁଥିପାଇଁ କି ଆପଣଙ୍କୁ ପ୍ରାଇସ୍ କୁହାଯାଉ ନାହିଁ। ତ ଡେରି ନକରି ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରି ପ୍ରୋଜେକ୍ଟ ଡିଟେଲ୍ସ ଜାଣନ୍ତୁ, ସାଇଟ୍ ଭିଜିଟ୍ କରନ୍ତୁ।